ଅଭାବନୀୟ ଦୁଃଖଦ। ଢେଙ୍କାନାଳ କଣ୍ଟାବଣିଆ ଥାନା କମଳାଙ୍ଗ ଗାଁ ନିକଟ ବ୍ରାହ୍ମଣନଦୀ କୂଳରେ ଥିବା ଇଟା ଭାଟିରେ ଶ୍ୱାସରୁଦ୍ଧ ହୋଇ 3 ଜଣଙ୍କ ମୃତ୍ୟୁ। 3 ଜଣ ମୃତକଙ୍କ ମଧ୍ୟରୁ ଜଣେ 7 ବର୍ଷର ଶିଶୁ ଥିବା ସୂଚନା ମିଳିଛି। ଗତକାଲି ରାତିରେ ହାତୀ ଭୟରେ 2 ଜଣ ଶ୍ରମିକ ଓ ଶିଶୁ ଇଟା ଭାଟି ତଳେ ଶୋଇଥିଲେ। ଘଟଣାସ୍ଥଳରେ କଣ୍ଟାବଣିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଥୟ ସାହୁ, ଢେଙ୍କାନାଳରୁ ଆମ ରିପୋର୍ଟର। ଅଥୟ, ଇଏ ପୁରା ଘଟଣାକ୍ରମ କ'ଣ?
ଦୀପ୍ତି, ଯାହାକି ଢେଙ୍କାନାଳ ଜିଲ୍ଲା ଯୋଉ କଣ୍ଟାବଣିଆ ଥାନା ରହିଛି, ତ କମଳାଙ୍ଗ ଗ୍ରାମ ନିକଟ ଯୋଉ ଦୁର୍ଗାପୁର ରହିଛି, ସେଇ ଦୁର୍ଗାପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ରହିଛି, ଯାହାକି ଏଇ ଘଟଣା ପୂର୍ବରୁ ମଧ୍ୟ ଏମିତି ଶ୍ୱାସରୁଦ୍ଧରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ପୁଣି ଦ୍ୱିତୀୟ ବାର ଏଭଳି ଘଟଣା ଦେଖିବାକୁ ମିଳିଛି ଏବଂ ଯାହାକି ସୂଚନା ରହିଛି ଯେ କମଳାଙ୍ଗ ଯୋଉ ଦୁର୍ଗାପୁର ରହିଛି ଗ୍ରାମରେ ନଦୀ କୂଳ, ଯୋଉ ବ୍ରାହ୍ମଣୀ ନଦୀ କୂଳରେ ଇଟା ଭାଟି ରହିଛି, ସେଇ ଇଟା ଭାଟିରେ ଯାହାକି 3 ଜଣ ଇଟା ଭାଟି ତଳେ ନିଆଁ ଲାଗିଥିବା ବେଳେ ଉପରେ ଇଟା ଭାଟି ଉପରେ ଶୋଇଥିଲେ। ଯେହେତୁ ହାତୀ ଭୟ ରହିଛି, ହାତୀ ଅଞ୍ଚଳ ରହିଛି, ତେଣୁ ହାତୀକୁ ଭୟ କରି ସେମାନେ ଇଟା ଭାଟି ଉପରେ ଶୋଇଥିଲେ ଏବଂ ସେଥିମଧ୍ୟରୁ ଜଣେ 3 ବର୍ଷର ଶିଶୁର, ଏ 7 ବର୍ଷର ଶିଶୁ ରହିଛି। ତେଣୁ ଏଭଳି 3 ଜଣଙ୍କର ମୃତ୍ୟୁ ହେଇଛି। ତେବେ ଏ ମୃତ୍ୟୁ କିଭଳି ହେଲା, ସେମାନେ କାହିଁକି ସେ ଇଟା ଭାଟି ଉପରେ ଶୋଇଥିଲେ ଏବଂ ଯୋଉ ଇଟା ଭାଟି ମାଲିକ କଥା ଯଦି ଦେଖିବା ତାହେଲେ ସେ କାହିଁକି ସେଠି ଲୋକଙ୍କୁ ଲଗେଇଥିଲେ ଏବଂ ତଳେ ନିଆଁ ଲାଗିଥିବା ବେଳେ ଇଟା ଭାଟିରେ କିଭଳି ଭାବରେ ଶ୍ରମିକମାନେ ଉପରେ ଶୋଇଲେ, ଏ ବିଭିନ୍ନ ଦିଗ ଉପରେ ବର୍ତ୍ତମାନ କଣ୍ଟାବଣିଆ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହାକି ଦୁଃଖଦ ଘଟଣା, ଏହି ଇଟା ଭାଟିରେ ଶ୍ୱାସରୁଦ୍ଧ ହୋଇ 2 ଜଣ ଶ୍ରମିକ ଏବଂ ଜଣେ ଶିଶୁ, 7 ବର୍ଷର ଶିଶୁର ମୃତ୍ୟୁ ହୋଇଛି।
ଶିଶୁଟି କିଏ? ଶିଶୁଙ୍କ ପରିଚୟ କିଛି ମିଳିପାରୁଛି କି ଅଥୟ?
ଯେହେତୁ ବର୍ତ୍ତମାନ ଘଟଣା ଲୋକଲୋଚନକୁ ଆସିଲା, ତେଣୁ ଆମେ ବର୍ତ୍ତମାନ ତାଙ୍କ ସୂଚନା ବର୍ତ୍ତମାନ ସୁଦ୍ଧା କିଛି ମିଳିପାରି ନାହିଁ ସେ କୋଉଠିକାର ଶ୍ରମିକ। ଯାହା ପୂର୍ବରୁ ଘଟଣା ଘଟିଥିଲା, ସେମିତି ଯଦି ଦେଖିବା ମାସେ ତଳେ ସେଇ ଇଟା ଭାଟିରେ ଗୋଟେ ଜେନେରେଟର ଲାଗିଥିଲା, ସେଇ ଘରେ ମୃତ୍ୟୁବରଣ କରିଥିଲେ ଏବଂ ସେମାନେ ଯୋଉ ମୃତ୍ୟୁବରଣ କରିଥିଲେ ସମସ୍ତେ ତାଳଚେର ଅଞ୍ଚଳର ବୋଲି ଜଣା ପଡିଥିଲା। ତେଣୁ ଏଠି ବର୍ତ୍ତମାନ ଘଟଣା ସମ୍ପର୍କରେ ତାଙ୍କ ପରିଚୟ ମିଳିପାରି ନାହିଁ। ତେଣୁ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ଏବଂ ବିଭିନ୍ନ ଦିଗ ଉପରେ ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ଶ୍ରମିକମାନେ କାମ କରୁଥିଲେ ସେମାନେ କୋଉଠୁ ଆସି ରହିଥିଲେ ଏବଂ କେତେ ଦିନ ହେଲା କାମ କରୁଥିଲେ, କିଭଳି ମୃତ୍ୟୁବରଣ ହେଲା, ତଳେ ଇଟା ଭାଟିରେ ନିଆଁ ଲାଗିଥିବା ବେଳେ ଉପରେ ହାତୀ ଭୟରେ ଶୋଇଥିବା ଯାହା ସୂଚନା ରହିଛି। ତେବେ ସେତେବେଳେ ଇଟା ଭାଟିର ମାଲିକ କାହିଁକି ସେମାନଙ୍କୁ ବ୍ୟବସ୍ଥା କରିନଥିଲେ, ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯଦି ଦେଖିବା ଇଟା ଭାଟିଟି ବେନିୟମ ରହିଛି କିମ୍ବା ଇଟା ଭାଟି ସେ ଅଞ୍ଚଳରେ ବେନିୟମ ଇଟା ଭାଟି ଗଢି ଉଠିଛି, ଯାହାକି ପୂର୍ବରୁ ପ୍ରଶାସନ ପକ୍ଷରୁ ଅନେକ ଇଟା ଭାଟିକୁ ଉଚ୍ଛେଦ କରିଥିଲେ। ତେବେ ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହେବ। ଯାହାକି ଗୋଟେ ଦୁଃଖଦ ଘଟଣା, ଗୋଟେ 3 ଜଣଙ୍କର ମୃତ୍ୟୁ ହୋଇଛି, ଏହାକୁ ନେଇ ସେ ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳିଛି।
ପୋଲିସ ଘଟଣାସ୍ଥଳରେ ଯେତେବେଳେ ପହଞ୍ଚିଛି ଅଥୟ, ପୋଲିସ ଘଟଣାସ୍ଥଳରେ ଯେତେବେଳେ ପହଞ୍ଚିଛି କାହା କାହାକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କଲାଣି? ଇଏ ବେଆଇନ ଇଟାଭାଟି ବୋଲି କୁହାଯାଉଛି, ଇଟାଭାଟିର ମାଲିକ କିଏ? ଗୋଟିଏ ଇଟାଭାଟି ତାଙ୍କର ରହିଛି ନା ଆହୁରି ଅନେକ ଇଟାଭାଟି ରହିଛି? କେତେ ଜଣ ଶ୍ରମିକ ମୋଟ ଏଠି କାମ କରୁଥିଲେ? ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ।
ନିଶ୍ଚିତ ଭାବେ ଦୀପ୍ତି, ଯେହେତୁ 3 ଜଣଙ୍କର ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ତେବେ ନିଶ୍ଚିତ ଭାବରେ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ସମସ୍ତେ ମିଳିତ ଭାବରେ ବର୍ତ୍ତମାନ ପହଞ୍ଚିବେ। ପୋଲିସ ପହଞ୍ଚି ପ୍ରଶାସନ ମଧ୍ୟ ପହଞ୍ଚିବ ଘଟଣାସ୍ଥଳରେ। ତେବେ ସେଇ ଇଟାଭାଟି ବେନିୟମ ଭାବରେ ଚାଲିଥିଲା ନା କିଭଳି, କେତେ ବର୍ଷ ଧରି ସେଭଳି ବେନିୟମ ଭାବରେ ଚାଲିଥିଲା, ଆଉ ଯଦିଓ ଯଦି ଦେଖିବା ସେ ଯୋଉ ମୃତ୍ୟୁବରଣ କରିଥିବା ଲୋକମାନେ କୋଉ ଅଞ୍ଚଳର ଏବଂ ସେ କେବେଠାରୁ କାମ କରୁଥିଲେ, କିଭଳି ଭାବରେ ସେ ଇଟା ଭାଟି ତଳେ ନିଆଁ ଲାଗିଥିବା ବେଳେ ହାତୀ ଭୟରେ କାହିଁକି ଉପରେ ଶୋଇଥିଲେ, ଏ ବିଭିନ୍ନ ତମାମ ଦିଗ ଉପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ ଏବଂ ପ୍ରଶାସନ ମଧ୍ୟ ତା ପହଞ୍ଚି ଇଟା ଭାଟିର ବେନିୟମ ଭାବରେ କିମ୍ବା ନିୟମ ରହିଛି ସେ ବିଭିନ୍ନ ଦିଗ ଉପରେ ମଧ୍ୟ ମିଳିତ ଭାବରେ ବର୍ତ୍ତମାନ ତଦନ୍ତ ଜାରି ରଖିବେ।
ବିଲକୁଲ। ଏବଂ ଯୋଉ 7 ବର୍ଷର ଶିଶୁଟି ରହିଥିଲା ଅଥୟ, ବଡ଼ କଥା ରହୁଛି ସିଏ କୌଣସି ଶ୍ରମିକଙ୍କର ଶିଶୁ କି ନା ସେ ଶିଶୁଟି ଆଉ କେଉଁଠୁ ଆସିଥିଲେ, ଇଏ ବି ତଦନ୍ତର ବିଷୟବସ୍ତୁ ରହୁଛି।
ନିଶ୍ଚିତ ଭାବରେ ଦୀପ୍ତି, ଯାହା ଅନୁମାନ କରାଯାଏ ଯେତେବେଳେ ଇଟାଭାଟିରେ କାମ କରିଥାନ୍ତି ପ୍ରାୟତଃ ଦେଖାଯାଏ ପରିବାର ଧରି ଶ୍ରମିକମାନେ ଆସିଥାନ୍ତି, ନିଜର ଛୁଆ ପିଲା, ସ୍ତ୍ରୀ ଏବଂ ପୁରୁଷ ଲୋକ ସବୁ ମିଶିକିନା ପରିବାର ଧରି ଆସି ରହି କାମ କରୁଥିବାର ମଧ୍ୟ ନଜିର ରହିଛି। ତେଣୁ ଏଥିରୁ ଆମେ ଅନୁମାନ କରିବା ଯୋଉ ଶ୍ରମିକମାନେ କାମ କରୁଥିଲେ ନିଶ୍ଚିନ୍ତ ସେଇ ଶିଶୁଟି ସେଇ ଶ୍ରମିକ ମାନଙ୍କର ନିଶ୍ଚିନ୍ତ ହୋଇଥିବ। ତେଣୁ ସେ ନିଶ୍ଚିନ୍ତ ସେଇ ଶ୍ରମିକ ମାନଙ୍କର ଶିଶୁ ହୋଇଥିବ, ଅନ୍ୟ କେହି ହେଇନଥିବ ବୋଲି ଯାହା ଅନୁମାନ କରାଯାଉଛି।
ବିଲକୁଲ, ନିହାତି ଭାବରେ ଅନୁମାନ ଏହା କରାଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ ପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କେଉଁ ପରିସ୍ଥିତିରେ ସେମାନେ ସେଠାରେ ରହିଥିଲେ ଏବଂ ଶ୍ୱାସରୁଦ୍ଧ ହୋଇ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଶ୍ରମିକ ଏବଂ ଗୋଟେ 7 ବର୍ଷର ଶିଶୁ ମୃତକଙ୍କ ମଧ୍ୟରେ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଢେଙ୍କାନାଳରୁ ଆମ ରିପୋର୍ଟର ଅକ୍ଷୟ ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।